ଲଗାଣ ବର୍ଷାରେ ଭୁଶୁଡ଼ିଲା ନିର୍ମାଣଧୀନ କଲଭର୍ଟ। ଫଳରେ କଲଭର୍ଟ ତଳେ ଗାଧୋଉଥିବା ବେଳେ ଜଣେ ବୟସ୍କଙ୍କ ସମେତ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଶିକାରପାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପରସାଜା ଗ୍ରାମରେ। ଘଟଣାସ୍ଥଳରେ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଜଗନ୍ନାଥ ସାରକା ଏବଂ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। କଲ୍ୟାଣୀସିଂହପୁର ବିଡିଓ ସୁନୀଲ ଖରା, ଥାନା ଅଧିକାରୀ ସୁମିତ ମହାନ୍ତି, ତହସିଲଦାର ସୁଧାକର ରୋହିତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ମଧ୍ୟ ରହିଛନ୍ତି। ମୃତକଙ୍କ ପରିବାରମାନଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଉପରସାଜା ଗ୍ରାମକୁ ଯିବା ରାସ୍ତାରେ ଥିବା ଜାପିଂ ନାଳ ଉପରେ ଗତ 3 ମାସ ହେଲା ଆରଡି ବିଭାଗ ତରଫରୁ ଏକ କଲଭର୍ଟ ନିର୍ମାଣ କରାଯାଇଥିଲା। ତେବେ ଗତ 2 ଦିନ ଧରି ଅଞ୍ଚଳରେ ଲଗାଣ ବର୍ଷା ହେଉଥିବା ବେଳେ ଆଜି ସକାଳେ ଉପରସାଜା ଗ୍ରାମର 50 ବର୍ଷୀୟ ଲକ୍ଷ୍ମୀଧର ମିନାୟକ ନିଜ 5 ବର୍ଷର ପୁଅ ପ୍ରିନ୍ସ ମିନାୟକଙ୍କ ସହ ସାଥିରେ ଗ୍ରାମର ରାଜୁ ମିନାୟକଙ୍କ 8 ବର୍ଷୀୟ ପୁଅ ଚରଣ ମିନାୟକା, ସୁମନ ମିନାୟକା ଏବଂ ରମେଶ କୁଲସିକାଙ୍କ 5 ବର୍ଷୀୟ ପୁଅ ମନୋଜ କୁଲେସିକା ଓ ଏଲିଗା ମିନୟକାଙ୍କ 6 ବର୍ଷୀୟ ପୁଅ ଅନେଶଙ୍କ ସହ ମିଶି ଗାଧୋଇବାକୁ ଯାଇଥିଲେ। ଜାପିଂ ନାଳ ପ୍ରଖର ସ୍ରୋତରେ ସମସ୍ତେ ଗାଧୋଉଥିବା ବେଳେ ହଠାତ୍ ନିର୍ମାଣଧୀନ କଲଭର୍ଟର ତଳେ ଦିଆଯାଇଥିବା ସେଣ୍ଟ୍ରିଂଟି ଭୁଶୁଡ଼ି ପଡ଼ି ସମସ୍ତଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ସାମାନ୍ୟ ଆହତ ହୋଇ ଅନେଶ ବର୍ତ୍ତି ଯାଇଥିଲେ।
ଗୋଟେ ଦୁଃଖଦ ଘଟଣା ଉପରସଜା ଗାଁରେ ଯେଉଁ ଘଟିଛି। ଆକ୍ଚୁଆଲି ମେସେଜ ପାଇବା ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ, ଆମର ବ୍ଲକ ଟିମ୍ ପୁରା ଆସିଲୁ, ଏଠି ପହଞ୍ଚିଲୁ, ଦେଖିଲୁ ଅଲରେଡ଼ି ଯେହେତୁ ସ୍ପଟ୍ରେ 4ଟା ଛୁଆ ମରିଯାଇଛନ୍ତି, ତା ସହିତ ଗୋଟେ ବୟସ୍କ ଲୋକ ବି ମରିଯାଇଛନ୍ତି, ଯେଉଁଟା ମାନେ ବହୁତ ଲୋକ ସ୍ଥାନୀୟ ଲୋକଙ୍କ ଭିତରେ ଟିକେ ଯେହେତୁ ଦୁଃଖର ଗୋଟେ ଛାୟା ଖେଳିଯାଇଛି। ଏଠି ଆମେ ମଧ୍ୟ ଅଛୁ, ପ୍ରଶାସନ ଅଛୁ, ଆଉ ଉପରସ୍ଥ ଅଧିକାରୀ ମଧ୍ୟ ଆସିଯାଇଛନ୍ତି। ଏଠି ଏସ୍ପି ସାର୍ ଅଛନ୍ତି ସ୍ପଟ୍ରେ, ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି, ସବୁ ଅଛୁ ଏଠି। ଆଉ ସ୍ପଟ୍ରେ ଯାହା ହେଉଛି ଦେଖୁଛୁ ଆମେ ଯାହା।
ତେବେ ଘଟଣା ସମ୍ପର୍କରେ ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ ମୃତକଙ୍କୁ ଉଦ୍ଧାର କରିଥିବା ବେଳେ ନିଜ 2 ପୁଅ ଚରଣ ଓ ସୁମନଙ୍କ ମୃତ୍ୟୁକୁ ନେଇ ବିଧବା ମା ଦୀପାଇ ମିନାଇକା ପୁଅକୁ ହରାଇ ଘରେ ଥିବା କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
2 ମାସ ହେଲା ବ୍ରିଜ ବନେଇକରି ଛାଡ଼ିଦେଲେ, ଖରା ମାସରେ ବନେଇଲାଟା। ଏମିତି ହେଇକରି ପିଲା ଆଇଲେ କ'ଣ କର, ଗାଧେଇବାକୁ ଆସିକରି ପିଲା ପଡ଼ି ଇଏ ବ୍ରିଜଟା ପଡ଼ିଗଲେ। 5 ଜଣ, ଗୋଟେ ଜଣ ବଞ୍ଚିଲେ।
ପ୍ରଶାସନିକ ଅଧିକାରୀ ଓ ପୋଲିସ ସେଠାରେ ଉପସ୍ଥିତ ଥିବାରୁ ତୁରନ୍ତ ଦୀପାଇକୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିଲେ। ଘଟଣାଟି ସମଗ୍ର ରାଜ୍ୟରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଅଣ୍ଡର କନଷ୍ଟ୍ରକ୍ସନ ବ୍ରିଜ ପାଖରେ 5ଟା ଲୋକ ଗାଧୁଥିଲେ, ସେ ଭିତରେ ଗୋଟେ ମେଲ୍ ଆଉ 4ଟା ଛୋଟ ଛୁଆମାନଙ୍କର ଡେଥ୍ ହେଇଯାଇଛି, ଗୋଟେ ଛୋଟ ଛୁଆ ଇଞ୍ଜର୍ଡ ଅଛନ୍ତି। ଏଇଟା ଉପରେ ଆମେ କେସ୍ ରୁଜୁ କରିବୁ, ଇନଭେଷ୍ଟିଗେସନ୍ କରିବୁ, ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଅନୁସାରେ ଆମେ କାମ କରିବୁ।
ତେବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ ମଧ୍ୟ ଉପସ୍ଥିତ ରହି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ସମବେଦନା ଜଣାଇଛନ୍ତି। ଉପରସାଜା ଗ୍ରାମରେ ଘଟିଥିବା ଏଭଳି ଅଭାବନୀୟ ଘଟଣାରେ ରାଜ୍ୟ ସରକାର ମୃତକଙ୍କ ପରିବାରକୁ ନିଶ୍ଚିତ ଭାବେ ସହାୟତା ଯୋଗାଇଦେବେ ବୋଲି ମନ୍ତ୍ରୀ ଶ୍ରୀ ସାରକା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ମର୍ମାହତ ଏବଂ ଆମେ ସମସ୍ତେ ମର୍ମାହତ, ତାଙ୍କ ପାଇଁ ନିଶ୍ଚିତ ଭାବେ ଆମେ ସରକାରଙ୍କ ତରଫରୁ କିଛି ସହାୟତା ଦେବାର ବ୍ୟବସ୍ଥା ବି କରିବୁ। କଥା ସେତିକି ନାହିଁ, ଯେହେତୁ ଦୁଃଖଦ ଘଟଣା ପାଇଁ ଆମେ ସମସ୍ତେ ଏଠି ଆସିଛେ, ତାକୁ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ସେ ପିଲାମାନେ କିପରି ଭାବରେ ତାଙ୍କୁ ଯେଉଁ ପରିବାରମାନେ ଅଛନ୍ତି ତାଙ୍କୁ କିପରି ଭାବରେ ସହାୟତା ହେଇପାରିବ ସେଥିପ୍ରତି ସରକାର ସଚେତନ।
ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।